କ'ଣ କହିବେ, ଆଜି ମିଳିତ ମଞ୍ଚ ମାନେ ସବୁ
ମିଳିତ ବିରୋଧୀ ଦଳ ମଞ୍ଚ ଡାକରାରେ, ଆମ ପିସି ସଭାପତି ଭକ୍ତ ଦାସଙ୍କ ଡାକରାରେ, ଆମ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଜେନାଙ୍କ ଡାକରାରେ, ଖୋର୍ଦ୍ଧା ରାଜୀବ ସଭାପତିଙ୍କ ଡାକରା, ରାଜୀବ ପଟ୍ଟନାୟକ ନେତୃତ୍ୱରେ ଆମେ 500ରୁ 1000 ଲୋକ ଆସି ଯୋଗ ଦେଇଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସେବା ଦଳ ଯୋଗ ଦେଇଛୁ। ଏ ମିଳିତ ବିରୋଧୀ ଦଳ ମତ ଅନୁସାରେ ଆମେ ଚାଲିବୁ। ଆମ ସଭାପତି ନିର୍ଦ୍ଦେଶରେ ସେ କହିଛନ୍ତି, 100 ଭାଗ ସମର୍ଥନ କରିବୁ। ମିଳିତ ବିରୋଧୀ ଦଳ ଯେଉଁ ଘୋଷଣା କରିବେ, ଯେଉଁ କାର୍ଯ୍ୟକ୍ରମ ହାତକୁ ନେବେ, ଆମେ କଂଗ୍ରେସ ଭାଇ ଭଉଣୀମାନେ ପ୍ରତିଜ୍ଞା କରିଛୁ, ଭକ୍ତ ଦାସଙ୍କ ନେତୃତ୍ୱରେ ସେଇଆ କରିବୁ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି, ପ୍ରଥମ ହେଲ୍ଥ ମିନିଷ୍ଟର ରିଜାଇନ୍ କରୁ, ଅପାରଗ ହେଲ୍ଥ ମିନିଷ୍ଟର ଏବଂ ଏ ଅପାରଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ କାମକୁ ନୁହଁ। ଏବଂ ନରେନ୍ଦ୍ର ମୋଦି, ତମରି ପାଇଁ ଆଜି ଦେଶ ଜଳୁଛି, ପୃଥିବୀ ଜଳୁଛି। ତମେ ହଉଛ ଜିଆନାଳ। ମୁଁ ଭାବିଥିଲି ତମେ ଗୋଟେ ସିଂହ, ଜିଆନାଳ, ତମର ପୂଜ ନାହିଁ କି ହାଡ଼ ନାହିଁ କି ଅସ ନାହିଁ। ତମେ ଭାରତ ବର୍ଷଟାକୁ, ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଟ୍ରମ୍ପକୁ ଧରି ସିଜ୍ ଫାୟାର କରି ଆମେ ଇଜ୍ଜତ ନେଇଛ। ଦରଦାମରା ମଲୁଣି, ବିଶ୍ୱରେ ଯୁଦ୍ଧ, ଚାରିଆଡ଼େ ଡାକରା, ଆଉ ଗ୍ୟାସ୍ ବଢ଼ିଲାଣି, ସବୁ ବଢ଼ିଲାଣି। ସେଇ ଡାକରାରେ ବିରୋଧୀ ଦଳ ତରଫରୁ ଆମେ ଆଜି ଏକାଠି।
ସରକାରୀ ଦଳ କହୁଛନ୍ତି ଇସ୍ତଫା ସବୁ ସମସ୍ୟାର ସମାଧାନ ନୁହଁ।
ସିଏ କ'ଣ କହିବେ? ସେ ହଉ ହଉ ହେଇଯାଇଛନ୍ତି। ଏ ଜଣା ପଡ଼ିଲାଣି, ସେ ଅଳ୍ପ ଦିନ ଭିତରେ ପଳେଇବେ। ସେ ଯୋଉ ଭଳିଆ ଖାଇଲେଣି, ଯୋଉ ଭଳିଆ ଚୋବେଇ ଯାଉଛନ୍ତି, ଗୋରୁ ଗାଈ ବି ଖାଉନଥିଲେ ଏମିତି। ଆମ ବେଳେ ଟିକେ ବାଛି ଖାଇ ଖାଇ ହଉଥିଲା, ଏ ଗୋରୁ ଗାଈ ଖାଇଲା ଭଳିଆ ଖାଉଛନ୍ତି। ମନକୁ ପଳେଇବେ। ଧନ୍ୟବାଦ। ଆଜି ସରିଯିବ ବିଧାନସଭା। କୋଉ ବିଧାନସଭା ଚାଲିଛି? 15 ଦିନ ହେଲାଣି କୋଉ ବିଧାନସଭା ଚାଲିଛି? ଆରେ ଏ 150 କୋଟି ବର୍ବାଦ, ଗରିବ ଲୋକଙ୍କ ପଇସା। ଗୋଟା ମହା ଖରାପ ଲୋକ। 13ଟା ନିରୀହ ଜୀବନ ଗଲା କଟକ ମେଡ଼ିକାଲରେ। ଏ ମାନେ ହେଲ୍ଥ ମିନିଷ୍ଟର ନାଚୁଛି, ଗୀତ ଗାଉଛି, ପତିଆରା କରୁଛି। ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ତେଲେଙ୍ଗାନାରେ ହେଇଛି, ବୃଦ୍ଧ ବାପା ମାଙ୍କୁ ଯଦି ଛାଡ଼ି ଯାଉଛନ୍ତି ଛୁଆ ପିଲା, ତାଙ୍କ ଦରମାରୁ 10,000 କଟା ହବ, ନହେଲେ ଦରମାରୁ 15%।
15% କାଟିଦେବା ଦରକାର ଓଡ଼ିଶାରେ ମଧ୍ୟ।
ଏଇଟା ତେଲେଙ୍ଗାନା ବିଧାନସଭାରେ।
ଏଠି ହେବା ଦରକାର। ଏଠି ଯେଉଁମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କଠୁ କାଟିଦେବା ଦରକାର। ସେ ଟଙ୍କା ନେଇକି ବାପା ମାଆଙ୍କ ପାଇଁ ପହଞ୍ଚେଇବା ଦରକାର, ତାଙ୍କ ବାପା ମା ବଞ୍ଚିବା ଦରକାର। ଏଠି ରାଜ୍ୟରେ ହେବା ନିହାତି ଦରକାର। ମୋହନ ମାଝୀ, ତୁରନ୍ତ ବିଲ୍ ଆଣି ଆଡପ୍ଟ କର। 15% ସାଲେରୀରୁ ତାଙ୍କ ପିଲାଙ୍କୁ, ତାଙ୍କ ବାପା ମାଆଙ୍କୁ ଦିଆଯାଉ, ଭଲ ହେବ।